କେହି ପାଇବେନି ଶୁଭଦ୍ରା ଟଙ୍କା। କାହାରିକୁ ମିଳିବନି ଶୁଭଦ୍ରା ଟଙ୍କା। ଶୁଭଦ୍ରା ଟଙ୍କା ମିଳିବ ନାହିଁ ଏହିମାନଙ୍କୁ। କାହାରିକୁ ମିଳିବନି ଶୁଭଦ୍ରା ଯୋଜନାକୁ ନେଇ ଆସିଗଲାଣି ବଡ଼ ଖବର। ଶୁଭଦ୍ରା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ବେଳେ ବିଧାନସଭାରେ ଶୁଭଦ୍ରା ଯୋଜନା ଯାହାକି ଏସ୍ଓପି ବିଧିବଦ୍ଧ ଘୋଷଣା ହୋଇଛି। ଗୃହରେ ଏସ୍ଓପି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି କ୍ୟାବିନେଟ୍ରେ ଏସ୍ଓପି ପାରିତ ହୋଇଥିବା କହିଛନ୍ତି। ତେବେ ଏହି ଯୋଜନାରେ 55,825 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ ହୋଇଛି। ଶୁଭଦ୍ରା ଯୋଜନାରେ କିଏ ହୋଇବେ ଉପକୃତ? 21ରୁ 60 ବର୍ଷ ମହିଳାଙ୍କୁ ମିଳିବ ଶୁଭଦ୍ରା ସହାୟତା। 21ରୁ 60 ବର୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ଡେବିଟ୍ ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା, ମହିଳା ଦିବସରେ ଯାହାକି ଦିଆଯିବ ଟଙ୍କା। କେଉଁମାନେ ପାଇବେନି ଶୁଭଦ୍ରା ସହାୟତା? ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ପାଇବେନି ଶୁଭଦ୍ରା ସହାୟତା। ସରକାରୀ ଚାକିରି କରୁଥିବା ମହିଳା ପାଇବେନି ଶୁଭଦ୍ରା ସହାୟତା। ଆୟକର ପ୍ରଦାନ କରୁଥିବା ମହିଳା ମଧ୍ୟ ସହାୟତା ପାଇବେ ନାହିଁ। ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିଲେ ମିଳିବନି। ମାସିକ 1500 ବା ବାର୍ଷିକ 18,000 ପାଉଥିଲେ ମିଳିବ ନାହିଁ ଶୁଭଦ୍ରା ସହାୟତା। Bureau report, smart news Odia.